ବିଜେଡି ନେତା ସିବିଆଇ ରେଡ୍, ବିଜେଡି ନେତାଙ୍କୁ ଇଡି ରେଡ୍। କିଏ? ବିଜେଡି ନେତା ମାନସ ମଙ୍ଗରାଜ ଘରେ ସିବିଆଇ ଚଢଉ। ଆମେ ଅଛୁ, ଦଳର ଆରମ୍ଭରୁ ଅଛୁ। ଏଇ ଯେଉଁମାନେ ଚୁଚୁନ୍ଦ୍ରା ପଲ, ଏଇ ଯେଉଁ ଢୋଲ ଭିତରେ ମୂଷା ଯେଉଁମାନେ ଗପୁଛନ୍ତି, ଏମାନେ ଦଳରେ ନଥିଲେ। ଇଏ ଦଳରେ ନାହାନ୍ତି। ଇଏ କାଗଜ ବି ନକଲି କାଗଜ ଖଣ୍ଡେ ବାହାର କରିକି ହଟଚମଟ କରୁଛନ୍ତି। କାଲି ପରା ଆପଣଙ୍କୁ କହିଲି ଯେ ଏଠି କଥା ହେଉଛି, ଏମାନେ ଯେଉଁ କାର୍ଯ୍ୟକ୍ରମ ଶଙ୍ଖ ଭବନ ଭିତରେ କରୁଥିଲେ, ସାଧାରଣ କର୍ମୀମାନଙ୍କୁ ସେଠାକୁ ମନା କରୁଥିଲେ। ଗୋଟେ ସାଧାରଣ ଦେଖୁଥିବେ, ଜଣେ ବିଜେଡି ଫ୍ୟାନ୍ ହେଇକି ବୁଲୁଛି ଆମର ଖଗେଶ୍ୱର, ତାକୁ ସେମାନେ ମନା କଲେ କର୍ପୋରେଟ୍ ଷ୍ଟାଇଲରେ, ଏଠିକି ତୁ ଆସିବୁ ନାହିଁ। ସେ ବି ତା ବୟାନ ଦେଇଛି, ଆପଣ ଦେଖିଥିବେ। ତେଣୁ ଗଲେ କୁଆଡ଼େ? କୋଉଠି ଲୁଚିଥିଲେ? ଆଜି ଯେତେବେଳେ ଦଳ ହାରିଲା, ଦଳର ଯେଉଁମାନେ ହରେଇଲେ, ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରେଇଲେ, ନବୀନ ପଟ୍ଟନାୟକଙ୍କ ମୁହଁରେ କଳା ଦାଗ ବୋଳିଲେ, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଆଜି ନିନ୍ଦିତ କରେଇଲେ, ସେମାନଙ୍କ କଥା ଯେତେବେଳେ ମୁଁ ପର୍ଦାଫାଶ କଲି, ଲୋକଙ୍କ ଆଦେହରେ କହିଲି, ଗଣମାଧ୍ୟମରେ କହିଲି, ତ ଏମାନେ ତାଙ୍କ ନିଜର ଦୋଷ ଦୁର୍ବଳତାକୁ ଲୁଚିବା ପାଇଁ ଏଭଳିଆ ଗୋଟେ ନକଲି ଚିଠି କାର୍ଯ୍ୟକ୍ରମ କରିଛନ୍ତି। ଏ ଚିଠିର ମୂଲ୍ୟ ନାହିଁ। ଇଏ
ଆପଣ ଏତେ ପାୱାରଫୁଲ ଲୋକଙ୍କ ବିଷୟରେ କହୁଛନ୍ତି।
ପାୱାରଫୁଲ? ଏଗୁଡ଼ା ପାୱାରଲେସ୍ ଗୁଡ଼ାକ, ଚାକର ବାକର ଲୋକ। ମୁଁ କହିବା କଥା ନା, ମୋର ଭୁଲ ହେଇଗଲା। ହେଲା, ମୋ ଭଳିଆ ଗୋଟେ ପଲିଟିକାଲ ଲୋକ ଏଇ ଯୋଉ ଚାକର ବାକରଙ୍କ କଥା ଯୋଉ କହିଦେଲି, ପାଣ୍ଡିଆନ ଗୋଟେ ଚାକରଟେ, ତା ବିଷୟରେ ଗପିଲି, ମୋର ଭୁଲ ହେଲା। ଏଇ ଯୋଉ ମାନସ ମଙ୍ଗରାଜ ଗୋଟେ ଚାକର ଲୋକ, ମୁଁ ତା ବିଷୟରେ ଗପିଲି, ଭୁଲ ହେଲା। ଆଉ ଯୋଉଟା ନାଁ କହୁନି, ସସ୍ମିତ ପାତ୍ର, ପ୍ରିୟ ଏଇ ଯୋଉ କଣ ପ୍ରିୟତମ ସସ୍ମିତ ପାତ୍ର, ଯିଏକି ସର୍ବାଧିକ କଂଗ୍ରେସରେ ସଂଗ୍ରାମ ଜେନାଙ୍କର ବୋଲ ହାକ କରୁଥିଲେ, ଆପଣ ଦେଖିବେ ତାଙ୍କ ଗେଟ୍ ଦଉଥିଲେ, ଗେଟ୍ ଓହ୍ଲଉଥିଲେ, ସିଏ ଆଜି କୋଉଠି ଗଳା ବାଟରେ ପଶିକି ଆସି ହେଇଯାଇଛନ୍ତି ବୋଲି। ଏଗୁରା ପାୱାରଲେସ୍ ଲୋକ ଗୁଡ଼ା, ଏଗୁରା ବିଷୟରେ ଗପିବା ଦ୍ୱାରା ମୋର ଆଜି ହାତ ଗନ୍ଧେଇଲା। ଚୁଚୁନ୍ଦ୍ରା ବିଷୟରେ ଆଲୋଚନା କରିବାର ମୋ ପାଟି ଗନ୍ଧେଇଲା, ମୋ ହାତ ଗନ୍ଧେଇଲା। ତ ଭାବୁଛି କାଲି କଲିକତା ଯିବି, ଗଙ୍ଗା ପାଣି ଆଣିକି ହାତ ଧୋଇବି, କାହିଁକିନା ଏଇସବୁ ପାଟି ଧୋଇବାକୁ ପଡ଼ିବ। ମୁଁ ଏମାନଙ୍କ ବିଷୟରେ କାହିଁକି ଆଲୋଚନା କରିବି? କିନ୍ତୁ ଏ ଯେଉଁ କୁଚକ୍ରୀ ଗୋଷ୍ଠୀ, ଏଇ ଯେଉଁ ଭଙ୍ଗୁଆରୀ ଗୋଷ୍ଠୀ, ଏ ଯେଉଁ ଢୋଲ ଭିତରେ ମୂଷା ପଶିଛନ୍ତି, ଏମାନଙ୍କୁ ଧରାଯିବ, ଏମାନଙ୍କୁ ଦଳରୁ ବାହାର କରାଯିବ। ମୁଁ ନବୀନ ପଟ୍ଟନାୟକଙ୍କୁ ନିନ୍ଦା ଯୋଉ ନିବେଦନ କରୁଛି, ନବୀନ ପଟ୍ଟନାୟକଙ୍କୁ ପୁରା ହାତ ଯୋଡ଼ି ନିବେଦନ କରୁଛି, ଆପଣ ନିନ୍ଦା ପାଇବା ପୂର୍ବରୁ ଏ କୁଚକ୍ରୀ ଗୋଷ୍ଠୀ ପାଣ୍ଡିଆନକୁ ପୁରାପୁରି ବାହାର କରନ୍ତୁ ଏବଂ ସେ ଯୋଉ ଲୁଚିକି ଅଛି ତା ଭିତରେ, ନବୀନ ନିବାସ ଭିତରେ, କାହିଁକିନା ସେ ଦଳ ଏବେ ବି ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛି।
ଆପଣ କାହିଁକି ସୁପ୍ରିମୋଙ୍କୁ ଦେଖା କରୁନାହାନ୍ତି? ଏ ବିଷୟରେ ଆଲୋଚନା କଣ ପାଇଁ କରୁନାହାନ୍ତି?
ନିଶ୍ଚିନ୍ତ କରିବି, ନିଶ୍ଚିନ୍ତ କରିବି। ଏଇ ଯୋଉ ଚିଠିଟି ଅସଲି କି ନକଲି, ମୁଁ ତ ଆଜି ନେଇକି ଯାଇ ପଚାରିବି ନବୀନ ନିବାସରେ ଯେ ଏ ଚିଠିଟା ଅସଲି କି ନକଲି।
ଆପଣଙ୍କୁ ଆଉ ପୁରେଇବେ ନବୀନ ନିବାସ?
ଶୁଣନ୍ତୁ, ପୁରେଇବି କି ନ ପୁରେଇ, ନବୀନ ନିବାସ ଗୋଟେ ଦଳ, ଶୁଣ, ଦଳ ହଜାର ହଜାର ଲୋକ କର୍ମୀକି ନେଇ ଗଠନ ହୁଏ। ମୁଁ ପାଳ ଗଦା କରିକି, ନବୀନ ପଟ୍ଟନାୟକ ଯଦି ପାଳ ଗଦା କରିକି ବସି ପଡ଼ିବେ, କେହି ଲୋକ ଏମିତି ଗ୍ରହଣ କରନ୍ତିନି। ହଜାର ହଜାର କର୍ମୀଙ୍କ ଝାଳ ବୁହାରେ ଦଳ ତିଆରି ହେଇଛି।
ଜଣେ ଛାତ୍ର ନେତା ଯଦି ସ୍ୱର ଉଠାଉଛି, କାହିଁକି ଦଳ ହାରିଲା, ଆଜି ବିପର୍ଯ୍ୟୟ ଅବସ୍ଥାରେ ଅଛି, ସେ ପାଇଁ ଯୋଉ ଲୁଚେଇବା ପାଇଁ ଏମାନେ ମାନସ ମଙ୍ଗରାଜଙ୍କର ଗୋଟେ ଚକ୍ରାନ୍ତ କରୁଛନ୍ତି।
ହଁ, ଆପଣ ଯୋଉଟା କହିଲେ ସତ୍ୟ କଥା। ଏଇଆ ହିଁ ସେମାନଙ୍କ ଦୋଷ ଦୁର୍ବଳତାକୁ ଆମେ ଯେତେବେଳେ ଆଗକୁ ଆଣିଲୁ, ସେମାନେ ନବୀନ ପଟ୍ଟନାୟକ ମୋ ନେତାକୁ କୌଣସି ପରିସ୍ଥିତିରେ କେହି ନିନ୍ଦା କରିପାରିବେ ନାହିଁ। ନବୀନ ପଟ୍ଟନାୟକଙ୍କୁ କୌଣସି ପ୍ରକାର କଳା ଦାଗ ଲଗେଇ ପାରିବେ ନାହିଁ। ଯେଉଁମାନେ କଳା ଦାଗ ଲଗେଇଲେ, ଆମେ ତାଙ୍କ କଥା ଉଠାଇଲୁ। ତେଣୁ କଳା ଦାଗ ଆଜି ଉଠାଇଲା ପରେ ସେମାନେ ତାଙ୍କ ଦୋଷ ଦୁର୍ବଳ। ମୁଁ ତ ଦୀର୍ଘ ଦିନ ହେଲା ଗଣମାଧ୍ୟମରେ ବସୁଛି, ଦୀର୍ଘ ଦିନ ହେଲା ସରକାରଙ୍କ ଯେଉଁ ସରକାର ଥିଲା ନବୀନ ସରକାର, ତା ବିଷୟରେ ଗପୁଥିଲି, ତାଙ୍କର ଯୋଉ ଡିଫେଣ୍ଡ କରୁଥିଲି। ଦୀର୍ଘ ଦିନ ହେଲା ଆପଣଙ୍କ ଗଣମାଧ୍ୟମରେ ବି ଯୋଉ ଯାହା ଯାହା ଆମର ହଉଥିଲା ଲୋକାଭିମୁଖୀ କାର୍ଯ୍ୟ, ତାକୁ କହୁଥିଲି। ଆଜି କ'ଣ ହେଲା ଯେ ଦଳର ସେ ନୁହଁ କି ଦଳର ଇଏ ଯେଉଁ କଂଗ୍ରେସ ଲୋକ ଯେଉଁମାନେ ଯେଉଁ ଆସିଛନ୍ତି, ଯେଉଁ ଢୋଲ ଭିତରେ ମୂଷା ପଶିଛନ୍ତି, ସେ ଢୋଲକୁ କାଟିବା ପୂର୍ବରୁ ଆମେ ତାଙ୍କୁ ଧରିବୁ ଏବଂ ଅଗଣିତ ବିଜୁ ପ୍ରେମୀ ସମସ୍ତେ ସ୍ୱର ଉଠାଉଛନ୍ତି, ସମସ୍ତଙ୍କ ସ୍ୱର ମୁଁ କହୁଛି।
ଗୋଟେ ଆଶଙ୍କା ରହୁଛି, ତୃଣମୂଳ ସ୍ତରର ଗୋଟେ ନେତାକୁ ଯଦି ସେମାନେ ଟାର୍ଗେଟ କରୁଛନ୍ତି ଆଉ ବିଭିନ୍ନ ପ୍ରକାର କୁଚକ୍ରୀ ଗୋଷ୍ଠୀ କରୁଛନ୍ତି, ସେଠି ନବୀନ ପଟ୍ଟନାୟକକୁ କାହିଁକି ଦଳ ଭିତରେ ଏମିତି ଅବହେଳା କରିନଥିବେ ବୋଲି କ'ଣ?
ସେଇଥିରୁ ଆପଣ ଏଇ ତ ଆପଣ ପ୍ରଶ୍ନ ଆପଣ ଉତ୍ତର ପାଇଗଲେ। ଯୋଉଠି ଆମକୁ ତୃଣମୂଳ ସ୍ତରରେ ଆମେ ସରପଞ୍ଚ ଲେବୁଲରୁ, କୋଅପରେଟିଭ ସୋସାଇଟି ଲେବୁଲରୁ ଆମେ ଆସିଛୁ ଏବଂ ଏଠି ପ୍ରତ୍ୟେକ ରାଜ୍ୟସ୍ତରୀୟ କମିଟି ଯେଉଁ ଥିଲା ଦଳ ଆରମ୍ଭରୁ, ଆମେ ସେତେବେଳୁ ଆମେ ଅଛୁ, ଏବେ ବି ଅଛୁ। ଏବେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଦେଖୁଥିଲେ, ଦଳ କଥା ମୁଁ କହୁଥିଲି, ଦଳର ଆଲୋଚନା କଥା କହୁଥିଲି, ନବୀନ ପଟ୍ଟନାୟକ କଥା କହୁଥିଲି, ଶଙ୍ଖଚିହ୍ନ କଥା କହୁଥିଲି। ତେଣୁ ସେମାନଙ୍କୁ ମୁଁ କହିଲି, ମାନସ ମଙ୍ଗରାଜ ଆଉ ଦଳକୁ ଏବଂ ପାଣ୍ଡିଆନ ଦଳକୁ ବୁଡ଼େଇବା ପୂର୍ବରୁ ସେମାନେ ଚାଲି ଯାଆନ୍ତୁ କୁଆଡ଼େ। ଏବଂ କାଲି ତ ଏଡ଼େ ବଡ଼ କାର୍ଯ୍ୟ, ମୁଁ ଆପଣଙ୍କୁ ପ୍ରଶ୍ନ, ତାଙ୍କୁ ଯାଇ ପଚାରନ୍ତୁ, କାଲି ବିରୋଧୀ ଦଳ ନେତା ଚୟନ କରାଗଲା ଶଙ୍ଖ ଭବନରେ। କାଲି ଶଙ୍ଖ ଭବନରେ ଚୟନ କରାଯାଉଥିଲା କ'ଣ ବିରୋଧୀ ଦଳ ନେତା। ହଜାର ହଜାର ସଂଖ୍ୟାରେ ସେଠି କର୍ମୀ ଥିଲେ ଏବଂ ଆମର 51 ଜଣ ବିଧାୟକ ଥିଲେ ସେଠି। ସେଇ ମାନସ ମଙ୍ଗରାଜ ଯିଏ ମିଡ଼ିଆରେ ବସିକି ଇଲେକ୍ସନ ମାସ ଯାକ ଦଳରେ ମିଶଉଥିଲେ, ଦେଖାଉଥିଲେ, ସେ କାଲି ଗଲେ କୁଆଡ଼େ? କୋଉ ଗାତରେ ଲୁଚିଥିଲେ କାଲି? ସେମାନେ ତ ଆମକୁ ବିଗତ ଦିନ ମାସେ ତଳେ ଇଲେକ୍ସନ ହେଉଥିଲା, ପ୍ରତ୍ୟେକ ଦିନ ସେ ଦଳର ମିଶ୍ରଣ ଗାଡ଼ିରେ ସେ ବସୁଥିଲେ ଏବଂ ଅଲଗା ନେତାମାନଙ୍କୁ ଛି ଛାକର କରି ବ୍ୟବହାର କରୁଥିଲେ।
ମୁଁ ଏଠି ତାଙ୍କର ଯେଉଁ ଜନବିରୋଧୀ, ବିଜେଡି ବିରୋଧୀ ଏବଂ ଶଙ୍ଖ ବିରୋଧୀ ଏବଂ ତାଙ୍କ ମନରେ କୟା ମନ ବାକ୍ୟରେ କେବେ ନବୀନ ପଟ୍ଟନାୟକ ଫେଭର ନଥିଲା, ସେମାନେ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଏଇଠି କହୁଛି ମାନସ ମଙ୍ଗରାଜ ଇସ୍ତଫା ଦିଅନ୍ତୁ, ନହେଲେ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କରନ୍ତୁ। କାହିଁକିନା ଅଳ୍ପ ଦିନ ଭିତରେ ପ୍ରତ୍ୟେକ ଚ୍ୟାନେଲ ଦେଖେଇବ ଯେ ବିଜେଡି ନେତା ସିବିଆଇ ରେଡ୍, ବିଜେଡି ନେତାଙ୍କୁ ଇଡି ରେଡ୍, କିଏ ବିଜେଡି ନେତା ମାନସ ମଙ୍ଗରାଜ ଘରେ ସିବିଆଇ ଚଢଉ।
ଆଚ୍ଛା, ଆପଣଙ୍କୁ
ନବୀନ ପଟ୍ଟନାୟକ ଏହା ପୂର୍ବରୁ ନିଜେ ନିନ୍ଦା ନ ହେବା ପୂର୍ବରୁ, ଦଳକୁ ନିନ୍ଦିତ ନ କରିବା ପୂର୍ବରୁ ମୁଁ କହିବି
ଆପଣ ଆଲୋଚନା କରନ୍ତୁ ତା ବିଷୟରେ।
କଣ
ନିଶ୍ଚିନ୍ତ ହେଲା। ଅଲରେଡି କାର୍ଯ୍ୟକ୍ରମ ଚାଲିଛି।
ମୁଁ କାଢିବିନି।
ମୁଁ ଦଳ ଭିତରେ ଅଛି ଏବଂ ଦଳ ସହିତ ଆମେ ଅଛୁ, ନବୀନ ପଟ୍ଟନାୟକ ସହିତ ଅଛୁ, ନବୀନ ପଟ୍ଟନାୟକ ଶେଷ ପର୍ଯ୍ୟନ୍ତ ଆମେ ଦଳ ସହିତ ଅଛୁ।
ଯଦି ନବୀନ ପଟ୍ଟନାୟକ ଆପଣଙ୍କ କଥା ଗ୍ରହଣ କଲେନି, ଆପଣ ଦଳ ଚେଞ୍ଜ କରିବେ କି?
ଏବେ ତ ସେ ସମୟ, ଏବେ ଶୁଣନ୍ତୁ, ଦଳରେ ଆମେ ଅଛୁ, ଦଳର ଆରମ୍ଭରୁ ଅଛୁ। ଏଇ ଯେଉଁମାନେ ଚୁଚୁନ୍ଦ୍ରା ପଲ, ଏଇ ଯୋଉ ଢୋଲ ଭିତରେ ମୂଷା ଯେଉଁମାନେ ଗପୁଛନ୍ତି, ଏମାନେ ଦଳରେ ନଥିଲେ, ଇଏ ଦଳରେ ନାହାନ୍ତି। ଇଏ କାଗଜ ବି ନକଲି କାଗଜ ଖଣ୍ଡେ ବାହାର କରିକି ହଟଚମଟ କରୁଛନ୍ତି। କାଲି ପରା ଆପଣଙ୍କୁ କହିଲି ଯେ ଏଠି କଥା ହେଉଛି, ଏମାନେ ଯେଉଁ କାର୍ଯ୍ୟକ୍ରମ ଶଙ୍ଖ ଭବନ ଭିତରେ କରୁଥିଲେ, ସାଧାରଣ କର୍ମୀମାନଙ୍କୁ ସେଠାରକୁ ମନା କରୁଥିଲେ। ଗୋଟେ ସାଧାରଣ ଦେଖୁଥିବେ ଜଣେ ବିଜେଡି ଫ୍ୟାନ୍ ହେଇକି ବୁଲୁଛି ଆମର ଖଗେଶ୍ୱର, ତାକୁ ସେମାନେ ମନା କଲେ କର୍ପୋରେଟ୍ ଷ୍ଟାଇଲରେ ଏଠିକି ତୁ ଆସିବୁ ନାହିଁ। ସେ ବି ତା ବୟାନ ଦେଇଛି, ଆପଣ ଦେଖିଥିବେ। ତେଣୁ କୋଉ ଭଳିଆ ଦଳ ଚଲାଉଥିଲେ, ଦଳର ହଜାର ହଜାର କର୍ମୀକି ଆମେ ଯଦି ନ ନେଇକି ଚାଲିବା, ଦଳର ହଜାର ହଜାର ଲୋକଙ୍କୁ ନେଇ ନ ଚାଲିବା, କ'ଣ ଦଳଟା ମୋ କଥାରେ ଚାଲିବ? ମୁଁ ଏକୁଟିଆ ଚଲେଇବି, ଗୋଟେ ଘର ଭିତରେ ବସି ପଡ଼ିବି, ଗୋଟେ ପାଳଗଦା କରିବି କି ଚେୟାର କରିବି?
ଏକଛତ୍ରବାଦୀ।
ଏକଛତ୍ରବାଦୀ ଏହା। ତେଣୁ ଦଳ ଏବେ ବିରୋଧୀ ଦଳରେ ଅଛି। ବିରୋଧୀ ଦଳକୁ କେମିତି ସାମ୍ନା କରାଯାଏ ତାର ନିଶ୍ଚିନ୍ତ କାର୍ଯ୍ୟକ୍ରମ ହେବ। ତେଣୁ ସେମାନେ ଆଉ ଏବେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ସେମାନେ ଦଳର କ'ଣ କାର୍ଯ୍ୟକ୍ରମ, ଦଳକୁ ଆହୁରି ଅନିଷ୍ଟ ଯେଉଁ କରୁଛନ୍ତି ସେ ବିଷୟରେ ସେମାନେ ତର୍ଜମାର ବିଷୟ ଅଛି। ପାଣ୍ଡିଆନ ତା ଭିତରେ ଯେଉଁ ବ୍ୟବସ୍ଥା କରୁଛି, ପାଣ୍ଡିଆନକୁ ଆମେ କହୁଛୁ ପାଣ୍ଡିଆନ ଓଡ଼ିଶା ଛାଡ଼ିକି ଚାଲିଯାଆନ୍ତୁ, ନହେଲେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କେତେବେଳେ ହେବ ସେଇ ପାଣ୍ଡିଆନ ହିଁ ଦାୟୀ ରହିବେ।
ଧନ୍ୟବାଦ।